ଆସନ୍ତାକାଲି ସକାଳ 7ଟାରେ।
ଡଗରାଏ ଆସି ବୁଢ଼ା ବଢ଼େଇକି ନେଲେ, ରାଜାଙ୍କ ଡାକରାସ ବୋଲି ନ ବଇଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟରେ ପହଞ୍ଚି ଦୂତ କହୁଛନ୍ତି, ହେ ମଣିମା, ଜଣେ ବୃଦ୍ଧ ବୟସ୍କର ଲୋକ ଜଣେ ଆସିଛନ୍ତି ଆଉ ସେ ମୂର୍ତ୍ତି ଗଢ଼ିଦେବେ ବୋଲି ସେ ମୋତେ କହୁଛନ୍ତି। ବୁଢ଼ା ବଢ଼େଇକି ଦ୍ୱାର ନିକଟରେ ମୁଁ ଛିଡ଼ା କରିଦେଇକି ଆସିଛି, ଆପଣ ଯଦି କହିବେ ମୁଁ ତାକୁ ନେଇକି ଆସିବି। ଇନ୍ଦ୍ରଦ୍ୟୁମ୍ନ କହିଲେ, ଯେଉଁଠି 2 ଲକ୍ଷ ବଢ଼େଇ ମାନେ ସେ କାଠରେ ଟିକେ ଦାଗ ଲଗେଇ ପାରିଲେନି, ଆଉ ଏ ବୁଢ଼ା ବଢ଼େଇ ଆସିଛି, ସେ ମୋ ଦାରୁକୁ ଗଢ଼ିଦେବ।
ନୂଆ କାର୍ଯ୍ୟକ୍ରମ ଦେଉଳ ତୋଳା ଆସନ୍ତାକାଲି ସକାଳ 7ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।